ଆମର କ୍ୟାମେରାମ୍ୟାନ୍ ବି ଖାଇବା, କାହିଁକିନା କ୍ୟାମେରାମ୍ୟାନ୍ ବି ହାଲିଆ ହେଇଯାଇଛନ୍ତି। ତ ଧରନ୍ତୁ, ବିକା ହେଉଛି, ଦେଖନ୍ତୁ। କାଳୀମାଙ୍କ ମନ୍ଦିର। ଯେହେତୁ ଆମର କାଲିକି ଗଣେଶ ପୂଜା ବିସର୍ଜନ ହେଉଛି, ତ ସେଥିପାଇଁ ଆମେ ସାମାନ କିଣିବାକୁ ସବୁ। ସେଇଟା ହେଲା ହାଟ। ଆଉ ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପପୁନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏବି ପପୁନକୁ। ତ ଭାଇ, ଆଜିର ବ୍ଲଗ୍ ହେଉଛି ଆମ ଗାଁରେ ପଡ଼ିଥିବା ହାଟ। ତ ଚାଲ, ଲେଟ୍ ନ କରି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ମଜା ଲାଗିବ। ଯଦି ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଲେଖା ହେଇଛି ସବସ୍କ୍ରାଇବର, ତ ସେଇଟାକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବର ହେଇଯିବ। ତ ଭିଡ଼ିଓକୁ ଲେଟ୍ ନ କରି ଜଲ୍ଦି ଷ୍ଟାର୍ଟ କରିବା। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଏବେ ଘରୁ ବାହାରି ପଡ଼ିଛି ହାଟକୁ ଯିବା ପାଇଁ। ମୁଁ ବାହାରି ପଡ଼ିଲି ଆଉ ଆରେ, ଇଏ କ'ଣ ହେଲା? ଚାଲ। ଯେହେତୁ ମୁଁ ଏକଲା ବ୍ଲଗ୍ କରୁଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏଇଟା ହେଉଛି ଆମ ଗାଁ ପୋଖରୀ, ଦେଖନ୍ତୁ, ରୋଡ଼ ସାଇଡ଼୍ରେ ହିଁ ଅଛି। ତ କିଛି ଆମ ଗାଁଟା ଦେଖାଯାଉ ଏମିତି। 1995ରେ ଏଇ ହାଟଟା ଏଇଠି ହେଉଥିଲା। ତ ଭାଇ, ଏଇଟା ହେଉଛି ଆମ ସ୍କୁଲ, ଯେଉଁଟାକି ପିଲାବେଳେ ପଢ଼ୁଥିଲି। ଦେଖନ୍ତୁ, ଏବେ ହାଟ ପାଖେ ଆସିଲାଣି। ତ ଆମେ ଏବେ ରାଇଡ଼ ବୁଲିବା। ତ ଏବେ ଆମେ ରାଇଡ଼ ବୁଲି ଯାଇଛେ, ଆଉ କିଛି ବାଟ ଅଛି ହାଟକୁ ଯିବା ପାଇଁ। ଦେଖନ୍ତୁ ହାଟ, ତ କିଛି ଏତେ ବି ଗହଳି ନାହିଁ ଏ ହାଟରେ। ଆମ ଗାଁ ହାଟରେ ଏତେ ବି କିଛି ଗହଳି ନାହିଁ। ଏ ହାଟ ଏଇଠି ନଥିଲା, ତ ଏ ହାଟ ଆମର ବସଷ୍ଟାଣ୍ଡରେ ଥିଲା, ଯେଉଁଟାକି ଗଞ୍ଜାମର ବସଷ୍ଟାଣ୍ଡ ପାଖରେ। ଆଉ ତ ଏଇଟା ଏବେ ନୂଆରେ ହାଟଟା ହେଇଛି। ତ ଏ ହାଟ ପୁରୁଣା ଥିଲା, ବହୁତ ବର୍ଷ ହେଲା ବନ୍ଦ ହେଇକିନା ଥିଲା। ତ ତାକୁ ଏବେ ଲୋକମାନେ କମ୍ପ୍ଲେନ୍ କରିକି ଲୋକମାନେ ଏବେ ପୁଣି ଥରେ ତାକୁ ନେଇ ଆସିଛନ୍ତି ହାଟକୁ। ଆଉ ତ କଥା କିଛି ଏମିତି ଥିଲା। ତ ଚାଲନ୍ତୁ, ଏବେ ହାଟ ପାଖକୁ ଯିବା, ହାଟରେ ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଏ ହାଟ ଏବେ ନୂଆ ନୂଆରେ ଯେହେତୁ ଖୋଲିଛି, ତ ଏବେ ଲୋକ ଟିକେ କମ୍ ଅଛନ୍ତି। ତ ଆସ୍ତେ ଆସ୍ତେ ଲୋକ ସବୁ ଆସୁଛନ୍ତି। ଭାଇ, ଏବେ ଚାଲନ୍ତୁ ହାଟ ପାଖକୁ ଯିବା, ହାଟରେ ବୁଝିବା ପନିପରିବା କେତେ କ'ଣ ରେଟ୍ ଅଛି, ଆଉ ବୁଝିକି ଆପଣମାନଙ୍କୁ ଦେଖେଇବି। ହାଟ ଦେଖାଯାଉ କିଛି ଏମିତି, ଦେଖିପାରୁଥିବେ, ଏଇଟା ନୂଆରେ ହେଇଛି।
ରସୁଣ ପାଉ 20 ଅଧ କିଲୋ 30, ରସୁଣ ପାଉ 20 ଅଧ କିଲୋ 30, ରସୁଣ ପାଉ 20 ଅଧ କିଲୋ 30।
ଏତେ ବି ହାଟ ବଡ଼ ନାହିଁ, ଛୋଟ ହାଟଟା। ତ ନୂଆ ନୂଆରେ ଯେହେତୁ ହେଇଛି ନା, ଆଗରେ ହେଇଥିଲା, କିଛି ଲୋକ ଭୁଲି ଯାଇଥିବେ। ଟମାଟୋ କେତେ ଅଛି?
ମଞ୍ଜା ନାହିଁ, 30ଟା ମଞ୍ଜା ଆଣିଥିଲି, ଏତିକି ଅଛି।
ଭଣ୍ଡା କେତେ? ଭଣ୍ଡା କେତେ?
30 ଟଙ୍କା କିଲୋ, 2 କିଲୋ ନେଲେ 50, କିଲୋ ନେଲେ 30।
2 କିଲୋ ନେଲେ 50?
ନାଇଁ, ସବୁ ଗୋଟେ।
2 କିଲୋ ନେଲେ 50?
2 କିଲୋ ନେଲେ 50, 2 କିଲୋ ନେଲେ 30।
ତ ଭାଇ, ମୋ ଗାଁ ହାଟରେ ଏଇଟା ଟିକେ ପନିପରିବା ଟିକେ ଶସ୍ତାରେ ମିଳୁଛି। ଦେଖନ୍ତୁ, ଆପଣ ବି ଆସନ୍ତୁ, ହାଟକୁ ବୁଲିକିନା ଯାଆନ୍ତୁ। ଆପଣମାନେ ଆସିଲେ ତ ଆହୁରି ଲୋକ ଆସିବେ। ଦେଖନ୍ତୁ, ସବୁ ପ୍ରକାର ପନିପରିବା ଏଇଟା ଅଛି। ଆଉ ତ ଏଠି ସବୁ ଆସ୍ତେ ଆସ୍ତେ ସବୁ ଜିନିଷ ମିଳିବାରେ ଲାଗିଛି।
ତ ଭାଇ, ଏଇଟା ଦେଖୁଛନ୍ତି, ଏ ଘର କାମ ଆସ୍ତେ ଆସ୍ତେ ସବୁ ଚାଲିଛି। ଆଉ ଏଇଟା କିଛି ବର୍ଷ ପରେ ଏଇଟା ବି ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଏଇଠିକି ବି ସବୁ ହଜାର ହଜାର ଲୋକ ସବୁ ଆସିବେ ଦେଖିବା ପାଇଁ, ବୁଲିବା ପାଇଁ। ତ ଏବେ ଦେଖିପାରୁଥିବେ, ଏତେ ସବୁ କାମ ଚାଲିଛି। ଏଇଟା ଆଗକୁ ବନିକିନା ରେଡ଼ି ହେଇଯିବ। ତ କିଛି ବର୍ଷ ପରେ ଏଇଟା ବଦଳିଯିବ ଏ ଜାଗା। ତ ଦେଖନ୍ତୁ, ସବୁ ଷ୍ଟିଲ୍ ସାମାନ ଏଇଠି ବିକା ହେଉଛି, ଦେଖନ୍ତୁ। ତ ଆମେ ଏବେ କଞ୍ଚା ଲଙ୍କା କିଣି ଦେଇଛୁ। ତ ଦେଖ, ସାମାନ କିଛି ଏତେ କିଣା ହେଇଛି। ଆମେ କିଣି ସାରିଛୁ, ଟମାଟୋ କିଣିଛୁ ଆଉ କଞ୍ଚା ଲଙ୍କା କିଣିଛୁ।
ଘରେ କ'ଣ ରୋଷେଇ କରୁ? ପୂଜା ପାଇଁ ଭୋଗ ହବ ତ 25 ଛାଡ଼େ ତୁ।
ତ ଭାଇ, ଏବେ ପୂଜା ପାଇଁ କିଣା ହେଉଛି, ଭୋଗ ହେବା ପାଇଁ। ତ ଭାଇ, ଯେହେତୁ ଆମର କାଲିକି ଗଣେଶ ପୂଜା ବିସର୍ଜନ ହେଉଛି, ତ ସେଥିପାଇଁ ଆମେ ସାମାନ କିଣିବାକୁ ସବୁ ଆସିଛୁ, ପନିପରିବା। ତ ଦେଖନ୍ତୁ ପନିପରିବା, ତ କିଣା ହେଇଗଲା ପନିପରିବା। ତ ଚାଲନ୍ତୁ ଭାଇ, ଏବେ ଯିବା ଆଉ କୋଉଠି ଯିବା, ଆଉ କ'ଣ କିଣିବା। କ'ଣ ଚିହ୍ନି ପାରୁନ?
କିଲୋ 40, କିଲୋ 70, ଦେଢ଼ କିଲୋ 100, କିଲୋ 40, ଟମାଟୋ କିଲୋ 40, କିଲୋ 40, କିଲୋ 40, tomato kilo 40।
ତ ଭାଇ, ହାଟରେ ବୁଲି ବୁଲି ଆମକୁ ଏବେ ଭୋକ ଲାଗିଲାଣି। ତ ଚାଲନ୍ତୁ, ହାଟରେ କ'ଣ ବି ମିଳୁଛି ତ ସେଇଟା ବି ଖାଇବା, ଆପଣଙ୍କୁ ଦେଖେଇବି। ତ ହାଟରେ ଆମର କ'ଣ କ'ଣ ମିଳୁଛି ତ ଦେଖିଲେ ଏବେ। ତ ଭାଇ, ହାଟରେ ଏବେ ବୁଲୁ ବୁଲୁ ଆମକୁ ଭୋକ ଲାଗିଲା ଆଉ ଏବେ ଆମେ ଗୁପଚୁପ ଟେଷ୍ଟ କରିବା। ତ ଆସନ୍ତୁ ଦେଖନ୍ତୁ। ତ ଭାଇ, ଏବେ ଆମକୁ ଠୁଙ୍ଗା ମିଳିଯାଇଛି।
ଅମୃତଭଣ୍ଡା କେଜି 50, ଅମୃତଭଣ୍ଡା କେଜି 50, ଡ୍ରାଗନ ଫ୍ରୁଟ୍ସ କେଜି 140, dragon fruits KG 140, KG 100, apple KG 100, ଡାଳିମ୍ବ କେଜି 100, ଡାଳିମ୍ବ କେଜି 100, ଅଙ୍ଗୁର କେଜି 120, ଅଙ୍ଗୁର କେଜି 120, ଜାମ କେଜି 60, ଜାମ କେଜି 60, ଅମୃତଭଣ୍ଡା କେଜି 50, ଅମୃତଭଣ୍ଡା କେଜି 50, ଡ୍ରାଗନ ଫ୍ରୁଟ୍ସ କେଜି 140, dragon fruits KG 140, KG 100, apple KG 100, ଡାଳିମ୍ବ କେଜି 100, ଡାଳିମ୍ବ କେଜି 100, ଅଙ୍ଗୁର କେଜି 120, ଅଙ୍ଗୁର କେଜି 120, ଜାମ କେଜି 60, ଜାମ କେଜି 60, ଅମୃତଭଣ୍ଡା କେଜି 50, ଡ୍ରାଗନ ଫ୍ରୁଟ୍ସ କେଜି 140, dragon fruits KG.
ତ ଆମେ ଗୁପଚୁପ ଖାଇଥିଲେ, ଏବେ ଆମେ ଆଇସ୍କ୍ରିମ୍ ଖାଇବା। ତ ଆମର କ୍ୟାମେରାମ୍ୟାନ୍ ବି ଖାଇବା, କାହିଁକିନା କ୍ୟାମେରାମ୍ୟାନ୍ ବି ହାଲିଆ ହେଇଯାଇଛନ୍ତି। ତ ଧରନ୍ତୁ।
ଭାଇ, ଫ୍ଲେଭରଟା ଦେଖୁଛନ୍ତି ତ?
ଝାଡ଼ୁ ଟିକେ ଦିଅ। 5ଟା କ'ଣ ନେବ କୁହ? 5ଟା ଦେବ, କ'ଣ ନବ କୁହ ବୋଲି କହିଲେ।
ତ ଭାଇ, ଆପଣମାନଙ୍କୁ ଗୋଟେ ଭଲ ଜିନିଷଟେ ଦେଖିବି। ତ ଦେଖନ୍ତୁ, ସେଇଟା ହେଲା ହାଟ, ଆଉ ଏଇଟା ହେଲା ମାଆଙ୍କର ମନ୍ଦିର, ଆଉ ସେଇଟା ହେଉଛି ମେରୁ। ସେଇଟା ଏବେ କାମ ଚାଲିଛି। ତ ଚାଲନ୍ତୁ ମନ୍ଦିରକୁ ଯିବା, ଦେଖିବା। ତ ଭାଇ, ଏଇଟା ହେଉଛି କାଳୀ ମାଙ୍କ ମନ୍ଦିର। ତ ଭାଇ, ତବେ ଦେଖିଲେ ମାଆଙ୍କର ମନ୍ଦିର। ତ ଆଗକୁ ଆସୁଛି ନବରାତ୍ରି। ତ ଭାଇମାନେ, ଏଇ ଜାଗାରେ ବହୁତ ମାତ୍ରାରେ ଗହଳି ହେବେ। ତ ଆପଣମାନଙ୍କୁ ବି ଫ୍ରି ମିଳେ ନବରାତ୍ରି ଦିନ ଆପଣ ବି ଆସିବେ, ତ ଆପଣ ବି ନବରାତ୍ରି କରିପାରିବେ। ତ ଏତିକି ମୁଁ ରହିଲି, ଆଉ ଭିଡ଼ିଓକୁ ଏଇଟା ଆମେ ଶେଷ କରିବା। ତ ରହିଲି। ଭିଡ଼ିଓକୁ ଯେତେ ଶୀଘ୍ର ପାରିବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହିଲି,